ବହୁଳ ରଜସୋ ବିଶ୍ୱୋତ୍ପତ୍ତୌ ଭବାୟ ନମୋ ନମଃ। ପ୍ରବଳ ତମସୋ ତତ୍ସଂହାରେ ହରାୟ ନମୋ ନମଃ। ଜନସୁଖକୃତୈର ଶକ୍ତ ଦୃପ୍ତୌ ମୃଡ଼ାୟ ନମୋ ନମଃ। ପ୍ରମହସି ପଦେ ନିସ୍ତ୍ରେଇ ଗୁଣ୍ୟೈ ଶିବାୟ ନମୋ ନମଃ। ତେଣୁ ସେ ସଦାଶିବ ଯାକର ଆଜି ରୁକୁଣା ରଥଯାତ୍ରା। ରୁକୁଣା, ରୁକ୍ମ ଶବ୍ଦ, ସୁବର୍ଣ୍ଣ ଶବ୍ଦ, ରୁକୁଣାର ଅର୍ଥ ହେଉଛି ସୁବର୍ଣ୍ଣ। ତେଣୁ ଇଏ ସୁବର୍ଣ୍ଣ ଯାତ୍ରା। ଶିବ ଯେଉଁ ଧ୍ୟାନଟି ମୁଁ ବୋଲିଲି, ସତ୍ୱ ରଜ ତମ ତିନି ଗୁଣର ଅଧିପତି ମହାଦେବ ଦେବଦେବ। ତେଣୁ ତାଙ୍କର ଏ ପବିତ୍ର ଯାତ୍ରା ଦେଖିପାରିଲେ ଆମେ ଏତେ ସୁନ୍ଦର ଭାବେ ହୋଇଗଲା। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ବହୁତ ମୁଁ ବି ଦୂରରୁ ଆସିଥିଲି, ଭାରି ଖୁସି ଲାଗିଲା ଦେଖିକି। ପ୍ରଥମ ଥର ଆସିଲି, ପୁରୀ ଯାଇଛି ବହୁତ ଥର, କିନ୍ତୁ ଆଜି ସ୍ୱର୍ଣ୍ଣାଦ୍ରିରେ ଭାରି ଖୁସି ଲାଗିଲା ରଥକୁ ଦେଖି। ଆଉ ମୁଁ ଭାବୁଛି ଭକ୍ତମାନେ ବହୁତ ସହଯୋଗ ମଧ୍ୟ କରିଛନ୍ତି, ସମାଜସେବୀମାନେ ବହୁତ ସହଯୋଗ କରିଛନ୍ତି, ତେଣୁ ଭାରି ଖୁସି ଲାଗିଲା ଦେଖିକି। ରୁକୁଣା ବା ରୁକ୍ମ ଯେଉଁଟା ଆମେ ତାକୁ ସୁବର୍ଣ୍ଣ ବୋଲି କହୁଥାଉ। ତେଣୁ ଏଇ ରଥଯାତ୍ରାରେ ଆମେ ଦେଖିପାରୁଛେ ଦେବୀ ଗୋପାଳୁଣୀ, ଯାହାକୁ ଆମେ ଦୁର୍ଗା କହୁଛନ୍ତି ବା କୀର୍ତ୍ତିମତୀ କହୁଛନ୍ତି, ଦେବୀ ଆଦ୍ୟାଶକ୍ତି ଯିଏକି ମାୟା, ଯୋଗମାୟା, ମହାମାୟା, ତାଙ୍କ ସହିତ ଦୋଳଗୋବିନ୍ଦ ଯିଏକି କୃଷ୍ଣ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱର ପ୍ରତୀକ, ଏବଂ ଦେବଦେବ ମହାଦେବ ଚନ୍ଦ୍ରଶେଖର ଏଇ ରଥରେ ଯାତ୍ରା କରିଥାନ୍ତି, ଶ୍ରୀ ରାମେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଏକ ସୁନ୍ଦର ପ୍ରତୀକ, ଗୋଟିଏ ସମ୍ପର୍କ। ଆମେ ଯେମିତି ଦେଖିପାରୁଛେ, ଆମେ ବର୍ଷକୁ କେଇଥର ମଧ୍ୟ ଆମ ବନ୍ଧୁବାନ୍ଧବ ଘରକୁ ଯାଇଥାଉ ପ୍ରତିଜ୍ଞା ରକ୍ଷା କରି ବା ଏକ ସୁସମ୍ପର୍କ ସ୍ଥାପନା ନିମନ୍ତେ। ତେଣୁ ଏ ମଧ୍ୟ ଏକ ସମ୍ପର୍କ ବୋଲି କହିପାରିବା। ମହାପ୍ରଭୁ ଆମକୁ ଦେଖାଇ ଦେଉଛନ୍ତି କି ମୁଁ ଯେଉଁ ପ୍ରତିଜ୍ଞା ରକ୍ଷା କରିଥିଲି ବା ଯେଉଁ ସମ୍ପର୍କ ତାହା ମଧୁର ହେଉ, ଆଗକୁ ନିବିଡ଼ତାର ସହିତ ଆହୁରି ଆଗକୁ ମଧ୍ୟ ଯାଉ। ତେଣୁ ଏ ମହାପ୍ରଭୁଙ୍କର ଏ ରୁକୁଣା ରଥଯାତ୍ରା।
ରୁକୁଣା ରଥଯାତ୍ରାଟା ପବିତ୍ର ଅଶୋକାଷ୍ଟମୀ ଦିନ ପାଳନ ହୁଏ। ସେଦିନ ରୁକୁଣା ଲିଙ୍ଗରାଜ ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା ରୁକୁଣା, ସିଏ ଯାଆନ୍ତି ତାଙ୍କ ମାଉସୀ ଘରକୁ। ସେଠି 4 ଦିନ କାଟିକି 5 ଦିନ ପୁଣି ଫେରନ୍ତି। ସେଥିପାଇଁ ରଥଯାତ୍ରାଟା ହୁଏ।
ଲୋକ ଯାଆନ୍ତି ମାଉସୀ ମା ମନ୍ଦିରକୁ, ଆଉ ସେଠି ତାଙ୍କ 4 ଦିନ 5 ଦିନ କଟେଇକି ପୁଣି ଫେରନ୍ତି। ଆଉ ରୁକୁଣା ସେ ଯେଉଁ ବସୁଛନ୍ତି ବିଗ୍ରହ ରୁକୁଣା, ବାସୁଦେବ ଆଉ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଏମିତିକି ଯାଆନ୍ତି, ତିନି ପ୍ରତିମା ବସାନ୍ତି।
ଅଣଲେଉଟା ରଥ।
ଅଣଲେଉଟା ରଥ।
ଏଇଟା ଓଲଟନ୍ତିନି, ଏପଟକୁ ଓଲଟା ଭାବରେ ଲାଗିବ।
ରଥ ଲେଉଟେନି, ହଁ, ଏ ଯେଉଁ ଯାଆନ୍ତି ପୁଣି ବ୍ୟାକ୍ ହେଇକି ଫେରନ୍ତି, ସେ ଇଏ ହୁଅନ୍ତିନି, ମାନେ ରଥକୁ ମୋଡ଼ନ୍ତିନି। ପୁରୀ ଜଗନ୍ନାଥଙ୍କ ରଥ ଏମିତି ମୋଡ଼ ହୁଏ, ଆଙ୍କର ମୋଡ଼ ନାହିଁ।
ଦକ୍ଷିଣ ମୋଡ଼ ହୁଏ, ଏଇଟା ଅଣଲେଉଟା, ସେଥିପାଇଁ ତାଙ୍କ ନାଁ କୁହାଯାଏ। ଆଉ
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକାଟମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକାଟମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।